ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟରେ ଥିବା ଲାଞ୍ଜିବେର୍ନା ଅଞ୍ଚଳରେ ଆମେ ରହିଛୁ, ଯେଉଁଟା କୁତ୍ରା ତହସିଲରେ ରହିଛି। ଏ ଜମିକୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଜମି ଅଧିଗ୍ରହଣ ଚାଲିଛି। ଏ ଯେଉଁ ରହିଛି ଗୋଟିଏ ପ୍ରାଇଭେଟ୍ କମ୍ପାନୀ ରହିଛି ଡାଲମିଆ ସିମେଣ୍ଟ। ଡାଲମିଆ ସିମେଣ୍ଟ ଦାଦାଗିରି କରୁଛି ଏବଂ ଜୋର ଜବରଦସ୍ତି ଆଦିବାସୀ ଲୋକଙ୍କର ଜମିକୁ ହଡ଼ପ କରୁଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଡାଲମିଆ ନାଁରେ। ମୁଁ ତ ଥରେ ଦେଖିବା ପାଇଁ ଚାହିଁବି ସବୁ ଅଭିଯୋଗକାରୀ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଆଦିବାସୀ ଲୋକମାନେ ରହିଛନ୍ତି ଏଠି। ଭାଇ, ବାସ୍ତବିକ ଘଟଣା କ'ଣ ଆଉ କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଜମି ଅଧିଗ୍ରହଣ ବିଷୟରେ ଆମେ ଆରମ୍ଭରୁ ବିରୋଧ କରିଛୁ। ୟାର୍ଲିୟର ଟୁ this ମାନେ ପବ୍ଲିକ୍ ହିୟରିଂ 3 ଟାଇମ୍ସ ହେଇଛି ୟା ପାଇଁ। ଆଉ 3 ଟାଇମ୍ସ ପବ୍ଲିକ୍ ହିୟରିଂରେ ଯେଉଁ social impact assessment, environment impact assessment, ପରିବେଶ ପ୍ରଦୂଷଣ ହେବ ବୋଲିକି ଆମେ ଆରମ୍ଭରୁ ସେଇଟା ବିରୋଧ କରିଛୁ। ଆଉ ହେଲେ ବି ଯେନ୍ ତେନ୍ ପ୍ରକରଣ କରିକି ଥାର୍ଡ଼ ଟାଇମ୍ ଯେଉଁ ଜନଶୁଣାଣି ହେଲା, ମାନେ ଅକ୍ଟୋବର 3 ତାରିଖ ଝଗରପୁରରେ, ସେଇଟା ବି କମ୍ପାନୀର DCBL କମ୍ପାନୀର ସେ ବାଉଣ୍ଡ୍ରି ଭିତରେ ହେଲା। ଯେତେବେଳେ କି public hearing means hearing of the public, ପବ୍ଲିକର ଜାଗାରେ ହେବାର କଥା, ଜନତା ଯେଉଁଠି ପ୍ରଭାବିତ ଅଟେ ସେଇଠି ହେବା କଥା, କିନ୍ତୁ ସେଇଠି ନ ହେଇକି, ମାନେ ଆମର ପ୍ରଭାବିତ ଏରିଆରେ ନ ହେଇକି ସେଇଟା କମ୍ପାନୀ ବାଉଣ୍ଡ୍ରି ଭିତରେ ହେଲା। ଆଉ ସେଇଦିନ କାର୍ମା ଫେଷ୍ଟିଭାଲ ଥିଲା, ସେଇଟା ବି ଆମେ ଅବଜେକ୍ସନ୍ କଲୁ। ତାପରେ ସେଇଟା ଆମେ କହିଲୁ କି ଏଇଟା ଭେନ୍ୟୁଟା ଚେଞ୍ଜ କରନ୍ତୁ। ST commissioner ଆସିଥିଲେ, ST commissioner ଉଇକେ ଥିଲେ, ତାଙ୍କୁ କହିଲୁ, କିନ୍ତୁ ସେ ବି ସେଇଟା କ୍ୟାନସେଲ୍ କରିପାରିଲେ ନାହିଁ। ଆଉ ସେଇ ଡେଟ୍ରେ ଜନଶୁଣାଣି ହେଲା। ଆଉ ସେ ଜନଶୁଣାଣିରେ ଓନ୍ଲି 2-3% ସେମାନେ କହିବା ପାଇଁ ଚେଷ୍ଟା କଲେ ଆଉ ସେଟା ପାସ୍ କରିଦିଆଗଲା। ଆଉ RTI କରିକି ଯେତେବେଳେ ଆମେ ଇନଫର୍ମେସନ୍ ଆଣିଲୁ, all some of them are forgery signature. ଏଇଟା ଗୋଟେ ହେଲା ଫାର୍ଷ୍ଟ ଥିଙ୍ଗ। ତାପରେ ଗ୍ରାମ ସଭା ଆମର ହେଇଛି। ଗ୍ରାମ ସଭା ଟୋଟାଲି ଏଇଟା ଏବେ ଆମେ ଅଛୁ, ଏଇଟା ଆମର କୁତ୍ରା ବ୍ଲକ ଅନ୍ତର୍ଗତ, ଏଇଟା ଆମର ଲାଞ୍ଜିବେର୍ନା ମୌଜା ଅଟେ। ଆଉ ଟୋଟାଲ ମାନେ ଆମେ ଦେଖିବା ହେଲେ ଗ୍ରାମ ସଭା ବି ହେଇଛି, 5ଟା ପଞ୍ଚାୟତରେ ହେଇଛି। ଲାଞ୍ଜିବେର୍ନାର କଟଙ୍ଗ ପଞ୍ଚାୟତରେ ବି ଗ୍ରାମ ସଭା ହେଇଛି। ଗ୍ରାମ ସଭାରେ ମଧ୍ୟ ଆମେ ପୁରା ସମସ୍ତେ ପୁରା ବିରୋଧ କରିଛୁ। ଆମର ୟୁନିଟି ଏତେ ଅଛି ଯେ ସମସ୍ତେ ବିରୋଧ କରିଛୁ ଏତେ ଡିସିପ୍ଲିନର ସହିତ। ଇଭେନ୍ ପବ୍ଲିକ୍ ହିୟରିଂ ଏତେ ଏତେ ହେଲା, ସବୁ କିଛି ହେଲା, ସବୁ ଜାଗାରେ ଡିସିପ୍ଲିନ୍ ୱେରେ କରିଛୁ। ବର୍ତ୍ତମାନ ମଧ୍ୟ ଡିସିପ୍ଲିନ୍ ୱେରେ ଅଛୁ।
ଜମିକୁ ଜବରଦଖଲ କରାଯାଉଛି ଅଭିଯୋଗ ଆପଣ କରୁଛନ୍ତି?
ବର୍ତ୍ତମାନ ଏଇଠି 27 ଏକର ଜମିକୁ ଅଧିଗ୍ରହଣ କରାଯାଇଛି, ଆପଣ ଏଇଟା ଦେଖିପାରିବେ।
ଯେ ବର୍ତ୍ତମାନ ଆପଣ ବିରୋଧ କାହିଁ କରୁଛନ୍ତି? ଜମିନ ଯେତେବେଳେ ଅଧିଗ୍ରହଣ କରୁଛି କମ୍ପାନୀ, ସେ ପ୍ରୋସେସ ଫଲୋ କରୁନି କି ଯୋଉ ଗଭର୍ଣ୍ଣମେଣ୍ଟର?
ସେ ଗ୍ରାମ ସଭାରେ ସେଟା ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ, ଆମେ ଲାର ଆକ୍ଟ ଯଦି ଦେଖିବା ହେଲେ ଗ୍ରାମ ସଭାରେ ସେଟା ଟୋଟାଲି ଆମେ ନାକଚ କରିଛୁ। ଆଉ ଇଭେନ୍ ଦୋ ମାନେ ସେଟା ଫର୍ଜରୀ କରିକି ସେଟା ପ୍ରୋସିଡ଼ିଂ କରାହେଇଛି, ଲାର ଆକ୍ଟରେ ଗ୍ରାମ ସଭାର ବ୍ୟବସ୍ଥା ଅଛି ନା, ଗ୍ରାମ ସଭା ସିଷ୍ଟମ୍ ଅଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି କହିବା ଇଏ ଯେଉଁ ରହିଛି ରାଜଗାଙ୍ଗପୁର ଏରିଆ ରହିଛି, ଇଏ ସୁନ୍ଦରଗଡ଼ ଜିଲ୍ଲାର ଇଣ୍ଡଷ୍ଟ୍ରି ଗୋଟେ ହବ୍ ରହିଛି। ଏଇଠି ଇଣ୍ଡଷ୍ଟ୍ରି ହୁଏ, ପଇସା ବାହାରେ, ଲୋକମାନଙ୍କୁ ରୋଜଗାର ମିଳେ। କିନ୍ତୁ ଧୀରେ ଧୀରେ ଇଏ ଅଞ୍ଚଳଟି ପ୍ରଦୂଷଣ ପ୍ରବଣ ଅଞ୍ଚଳ ହେଇଯାଉଛି ଏବଂ ଯଦି କହିବା ସାଧାରଣ ଲୋକମାନଙ୍କର ଅଧିକାର ଏଠୁ ତାଙ୍କଠାରୁ ଛଡ଼େଇ ନିଆଯାଉଛି। କାହିଁକି? କାରଣ ହେଉଛି ଆମେ ଯେତେବେଳେ ରାସ୍ତାରେ ଆସୁଥିଲୁ ଦର୍ଶକ ବନ୍ଧୁ, ସେ ଭିଜୁଆଲ୍ ମଧ୍ୟ ଆପଣଙ୍କୁ ଦେଖେଇବି ମୁଁ, ସେ ଯେଉଁ କନଭେୟର ବେଲ୍ଟ ଯାଇଛି 12 କିଲୋମିଟର ରାସ୍ତା, ରାସ୍ତା ସାରା ପ୍ରଦୂଷଣ। ଇଏ ଡାଲମିଆ କମ୍ପାନୀର ରହିଛି ଏବଂ ଆମ ସହିତ ଆଉ କିଛି ବନ୍ଧୁ ରହିଛନ୍ତି। ଯଦି କହିବା ଯେତେବେଳେ ଡାଲମିଆ କମ୍ପାନୀ ଏଠି କରୁଛି, ତାର ଫ୍ୟାକ୍ଟ୍ରି ବନାଉଛି, ଖଣି ଖୋଳୁଛି, ପୁରା ଶହ ଶହ ଫୁଟ ଭିତରକୁ ଖଣି ଖୋଳୁଛି, ଆପଣଙ୍କ ଅଞ୍ଚଳ ଦୂଷିତ ହେଉଛି, ଆପଣଙ୍କ ଅଞ୍ଚଳ ପ୍ରଭାବିତ ହେଉଛି, ଆପଣମାନଙ୍କୁ ତା ବଦଳରେ କ'ଣ ମିଳୁଛି? ରୋଜଗାର ଏବଂ ଏଠିକାର ଡେଭଲପମେଣ୍ଟ?
ଦେଖନ୍ତୁ ଆଜ୍ଞା, ଏଠି ଆମକୁ ମାନେ ଜମି ଏଥର ଆମର ଚତୁର୍ଥ ଥର ହେଲା ଯେ କି କମ୍ପାନୀ ନେଇ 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 ନେଇକି ଆସିଲା, ଲାଷ୍ଟ ଏବେ ଏଣ୍ଡରେ ସେ ନିଜେ ଫର୍ଜରୀ କରିକି ଆମ ଜମିଟା ସେ ହଡ଼ପୁଛି। ତା ବିରୋଧରେ ଆମେ ଅବଜେକ୍ସନ୍ କରୁଛୁ। ସେଥିରେ ବି ସେ ପୁଲିସ ଫୋର୍ସେସ୍ ପ୍ରଶାସନ ଲଗେଇକି ଆମକୁ ଜବରଦସ୍ତି ଅଟକେଇକି ରଖିଛନ୍ତି ଆଉ ନିଜ କାମ ଚଲେଇଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି କହିବା ଜଣେ ମହିଳା ଯେତେବେଳେ ଆମେ ଏଠି ଖବର ସଂଗ୍ରହ କରିବା ପାଇଁ ଆସିଥିଲୁ, ସେତେବେଳେ ସେ ବିରୋଧ କରୁଥିଲେ, ପଚାରୁଥିଲେ ତୁମ କମ୍ପାନୀ ସାଇଡ଼ରୁ ଆସିଛ ନା ପବ୍ଲିକ ସାଇଡ଼ରୁ ଆସିଛ? ବାସ୍ତବିକ କଥା ଏତିକି ଏମାନେ ଶୋଷିତ ହେଇଛନ୍ତି, ଏତିକି ଏମାନେ ସଫର ହେଇଛନ୍ତି, ଯେଉଁଥିପାଇଁ ସେମାନଙ୍କର ବିଶ୍ୱାସ ହେଉନି ଗଣମାଧ୍ୟମ ଉପରେ। ଆଉ ବାସ୍ତବ କଥା, ଯେତେବେଳେ 2 ଦିନ ପୂର୍ବରୁ ଜମି ଅଧିଗ୍ରହଣ କରାଗଲା, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତାର ପ୍ରୋସେସ୍ ଫଲୋ କରିଥିବ, ଯାହା ଆମେ ତାଙ୍କଠାରୁ ଶୁଣିଥିଲୁ। କିନ୍ତୁ ଚାଷ ହେଇଛି ଜମି, ଚାଷରେ ଚାଷ ଜମି ଭିତରେ ଗଛ ଉଠିଛି, ତାକୁ ମଧ୍ୟ ଜବରଦସ୍ତି ଖୋଳି ଦିଆଯାଇଛି। ଏ ବିଷୟରେ ଜଣେ ମହିଳା ଆମକୁ ପ୍ରଥମେ ବିରୋଧ କରୁଥିଲେ, ତାଙ୍କୁ ଆମେ ବୁଝେଇଥିଲୁ ଧୈର୍ଯ୍ୟର ସହ। କିନ୍ତୁ ବାସ୍ତବିକ କଥା ସେମାନଙ୍କର ବିରକ୍ତି ହେବାର ରିଜନ୍ ରହିଛି, କାହିଁକି ନା ସେମାନେ କାହାକୁ ବିଶ୍ୱାସ କରୁନାହାନ୍ତି, ଯେତେବେଳେ କି ଏତେ ବଡ଼ ଘଟଣା ହେଉଛି ଏବଂ ଚର୍ଚ୍ଚାର ବିଷୟ ହେଉନି।
ଏଠି ଖେଳ ପାଇଁ, କ୍ରିକେଟ ଖେଳ ପାଇଁ, ଫୁଟବଲ ଖେଳ ପାଇଁ ଏଠି ଚର୍ଚ୍ଚାର ବିଷୟ ହେଉଛି। କିନ୍ତୁ ଯେତେବେଳେ ଜମି 27 ଏକର ଜମିକୁ ଗୋଟେ କମ୍ପାନୀ ନେଇଯାଉଛି, ଯାହା ବି ହଉ ଲୋକମାନଙ୍କର କନସେଣ୍ଟ ନେବାର ଅଛି, ସାଧାରଣ ଲୋକମାନଙ୍କର। ଯେତେବେଳେ ପବ୍ଲିକ ହିୟରିଂ ହେଉଛି, ଆମେ ମଧ୍ୟ ଅନେକ ପବ୍ଲିକ ହିୟରିଂ ଦେଖୁଛୁ କେଉଁଭଳି ସେଠି ଜାଲିଆତି କରାଯାଉଛି ପ୍ରଶାସନ ପକ୍ଷରୁ। ତ ଆପଣଙ୍କର କ'ଣ କହିବାର ଅଛି? ଯେତେବେଳେ ଜମିରେ ଚାଷ କରିଥିଲେ, ଚାଷ ଜମିକୁ କେମିତି ନଷ୍ଟ କରିଦିଆଗଲା, ଆଉ ଆପଣଙ୍କ ଠାରୁ କେମିତି ଜମି ଛଡ଼େଇକି ନିଆଗଲା?
ଆମେ ତ ଜାଣିନଥିଲି ସେ। देखिए आगे हम लोग नहीं जानते हैं। हम लोग पहले से बोल रहे हैं, मैंने मेरा पूर्वज यहाँ पर जब नागपुर से उतरा और यहाँ पर जंगल झाड़ को काट के ये बाघ भालू से लड़ के ये जगह को बनाया था। और हम लोग दो माने 1950 में पहले यहाँ पर ये जमीन माइंस खुला तो मेरा ससुर लोग बोलता है हम लोग नहीं देंगे जमीन बोल के बोला, लेकिन उस टाइम भी डरवाया कि तू लोग जमीन नहीं देगा तो हम लोग तू लोग का जमीन को बिना पैसा से ले जाएगा बोल के बोला। उस टाइम भी ज़्यादा पैसा नहीं दिया था, 1200 रुपया दिया था। हम लोग का जमीन कितना गया, वो कितना एकड़ गया उसको तो हमको मालूम नहीं है उस टाइम, लेकिन उस टाइम भी डरवा धमका के लिया है, हम लोग जमीन नहीं दे। उस टाइम भी हम लोग विरोध किए कि हम लोग जमीन नहीं दे। ये लोग ये जमीन सब बहाल जमीन था, पूरा साल भर का खाने का हुआ था, पानी भी कभी बंद नहीं होता था। पूरा माने पानी आप इतना सोर था जो पानी कभी वहाँ पर अटाता नहीं था और वही से पूरा चाष बास पूरा होता था। हम लोग का यहाँ पर आलू सब, बैगन सब, चना, मटर।
ବିଲକୁଲ ଦେଖୁଥିଲେ ଦର୍ଶକ ବନ୍ଧୁ, ଏଠି ଶହ ଶହ ଲୋକମାନେ ବିରୋଧ କରୁଛନ୍ତି ଏବଂ ଏଠି ବଳପୂର୍ବକ ପ୍ରଶାସନ ପୋଲିସ ଜଗେଇଛି ଏବଂ ଇଏ ଅଧିଗ୍ରହଣ ଚାଲିଛି ପ୍ରୋସେସ୍। ଯଦି କହିବା ଦର୍ଶକ ବନ୍ଧୁ, ଇଏ ଯେତେବେଳେ ଆମେ ସରକାର କଥା କହୁଛୁ, ଯେତେବେଳେ ବ୍ୟବସ୍ଥା କଥା କହୁଛୁ, ଗୋଟିଏ ପ୍ରାଇଭେଟ୍ କମ୍ପାନୀକୁ ଜିଲ୍ଲା ପ୍ରଶାସନର ଏତେ ଅନୁକମ୍ପା କାହିଁକି? ଯଦି ଏ ଜମି ବାସ୍ତବିକ ଅଧିଗ୍ରହଣ ପ୍ରୋସେସ୍ରେ କରାଯାଇଛି, ତେବେ ଲୋକମାନେ ବିରୋଧ କରୁଛନ୍ତି କାହିଁକି? ଇଏ ରହିଛି ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ଏଠିକୁ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର ହେବା ଦରକାର ଏବଂ ଏ ସମସ୍ୟାର ସମାଧାନ ହେବା ଦରକାର। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, MBC TV।